ଆପଣ ଷ୍ଟାର୍ଟକୁ ପୁନଃ ସ୍ୱାଗତ କରୁଛି ମୋ ନାଁ ବୁଟୁ, ଆପଣ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ। ସାଙ୍ଗ, ସ୍କ୍ରିନ୍ରେ ଦେଖିଲେ ଏହିପରି ସେମାନେ ଡିଜେ ଷ୍ଟାଟସ୍ ଭିଡ଼ିଓ କେମିତି ବନେଇ ପାରିବେ ନିଜ ଫୋନ୍ରେ, ଆପଣ ସେମାନେ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ବିନା ସ୍କିପ୍ରେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଯଦି ସେମାନେ କିଛି ଭିଡ଼ିଓରେ ବୁଝିପାରୁନାହାନ୍ତି, ତ ଆପଣମାନେ କମେଣ୍ଟ ବି କରିପାରିବେ। କମେଣ୍ଟ କଲେ ଆପଣ ସେମାନେ ମୁଁ ଆପଣଙ୍କୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ଯଦି ବା କିଛି ସଲ୍ଭ କରିବା ଆପଣ ଯଦି କମେଣ୍ଟ କରୁଛନ୍ତି, କିଛି ବି ରିପ୍ଲାଏ ମିଳୁନାହିଁ, ତ ଆପଣ ସେମାନେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନିଅନ୍ତୁ। ସେଠି ଆପଣ ଡାଇରେକ୍ଟ ମୋତେ କଣ୍ଟାକ୍ଟ ବି କରିପାରିବେ। ତ ସେମାନେ ଡେରି ନକରି ଭାଇ ଷ୍ଟାର୍ଟ କରିବା। ସେମାନେ ଷ୍ଟାର୍ଟ କରିବା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ କରୁଛି, ଯଦି ଚ୍ୟାନେଲ୍ ନୂଆ ଆସିଥାନ୍ତି ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅନ୍ ନୋଟିଫିକେସନ୍ କରିଦିଅନ୍ତୁ। ଯେତେବେଳେ ସେମାନେ ମୁଁ ୟୁଟ୍ୟୁବରେ ଅପଲୋଡ଼ କରିବି, ତ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ ପ୍ରଥମେ। ତ ସେମାନେ ଆଉ ଗୋଟେ କଥା, ସେମାନେ ଭିଡ଼ିଓ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ। ସେମାନେ ଲାଇକ୍ କଲେ ସେମାନେ ମୋଟିଭେସନ୍ ମିଳିବ ମୋତେ ନେକ୍ସଟ ଟାଇମ୍ରେ ସେମାନେ କିଛି ବି ଭିଡ଼ିଓ ଆଣିବା ପାଇଁ। ତ ସେମାନେ ଲାଇକ୍ କରିନିଅନ୍ତୁ। ଆମେ ସେମାନେ ନେକ୍ସଟ କିଛି ବି ସେମାନେ ନେକ୍ସଟ ଭିଡ଼ିଓ ଯେତେବେଳେ ମୁଁ ଆଣିବି, ତ ଆପଣଙ୍କୁ କିଛି ଡେଭଲପ୍ କରି ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ତ ଡେରି ନକରି ଭାଇନ୍ତୁ ଷ୍ଟାର୍ଟ କରିନେବା।
Discontent, I'm finally facing it all, fearless.
ତ ସେମାନେ ମୁଁ ଫାଇନାଲି ଏଲାଇଟ୍ ମୋସନ୍ ଓପନ୍ କରିନେଇଛି। ଏଇ ଭିଡ଼ିଓ ବନେଇବା ପାଇଁ ଏଲାଇଟ୍ ମୋସନ୍ ଆବଶ୍ୟକ ପଡ଼ିବ। ତ ଆପଣ ଏଲାଇଟ୍ ମୋସନ୍ ଡାଉନଲୋଡ଼ କରିନେବେ। ଆଉ 4.0.0 ଯେଉଁ ଆପଣ ଯେଉଁ ଅଛି ଆଉ 0.4 ଯେଉଁ ଅଛି ଏଲାଇଟ୍ ମୋସନ୍ ସେମାନେ ଲିଙ୍କ୍, ଆପଣ ସେଟା ଲିଙ୍କ୍ ଦେଇଦେଇଥିବି, ସେଟା ଆପଣ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ଓପନ୍ କରିବେ। ଓପନ୍ କରିସାରିଲା ପରେ ଦେଖାଯାଏ ତଳେ ଅଛି ଆପଣଙ୍କର ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ରାଇଟ୍ ସାଇଡ଼୍ ଦେଖାଯାଏ ଯେଉଁ ଅଛି ସେମାନେ ପେନ୍ସିଲ୍ ଆଇକନ୍, ତାକୁ କ୍ଲିକ୍ କରି ରେଜୁଲେସନ୍ 1080 ରଖି ରାଇଟ୍ ସାଇଡ଼୍ 2340 ନେଇ 30 ସ୍ପିଡ଼୍ରେ ନେଇ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି କ୍ରିଏଟ୍ ପ୍ରୋଜେକ୍ଟ ଆପଣ କ୍ଲିକ୍ କରିନେବେ। କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କଲା ପରେ ଆପଣ ସାମ୍ନାରେ ଦେଖିପାରୁଥିବେ ଏମିତି କିଛି ଇଣ୍ଟରଫେସ୍ ଆସିବ ଆଉ ଏମିତି କିଛି ପେଜ୍ ଓପନ୍ ହେଇଯିବ ଆପଣଙ୍କ ସାମ୍ନାରେ। ତ କିଛି ବି ଡରିବେ ନାହିଁ। ପ୍ରଥମେ ଆମେ କ'ଣ କରିବା ନା ଅଡ଼ିଓଟିକୁ ଆଡ଼୍ କରିବେ। ଅଡ଼ିଓ ଆଡ଼୍ କରିବା ପାଇଁ ତଳେ ଦେଖାଯାଏ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। ଅଡ଼ିଓ ଉପରେ କ୍ଲିକ୍ କରିବେ। ଭିଅଲ୍କୁ କ୍ଲିକ୍ କରି ଆପଣ ସେମାନେ ଆଲବମ୍କୁ ଯାଇ ଯେଉଁ ସେମାନେ ଆପଣଙ୍କର ଯେଉଁ ନିଶା ନିଶା ରାତିର ଯେଉଁ ସେମାନେ ମ୍ୟୁଜିକ୍, ତାକୁ କ୍ଲିକ୍ କରି ରାଇଟ୍ ସାଇଡ଼୍ ଦେଖା ଯେଉଁ ଅଛି ସେମାନେ ପ୍ଲସ୍ ଆଇକନ୍, ତାକୁ କ୍ଲିକ୍ କରିନେବେ। ଠିକ୍ ଅଛି ସେମାନେ। ତାପରେ କ'ଣ କରିବେ ନା ଆପଣ ଯେଉଁ ସେକେଣ୍ଡ କାମ ହେଲା ସେମାନେ ଆପଣଙ୍କର ରେଡ଼୍ ମାର୍କ କରିବାର। ତ ରେଡ଼୍ ମାର୍କ କେମିତି କରିବେ ସେମାନେ ଦେଖିପାରୁଥିବେ। ଆପଣ ପ୍ରଥମ ଲିରିକ୍ସ ଯେଉଁଠି ସରିଯାଉଛି, ତ ନିଶା ନିଶା ରାତିରେ ସାର୍ ମୋର ଅଛି ଏଠି 1.11 ପର୍ଯ୍ୟନ୍ତ ମୋର ସେମାନେ ପ୍ରଥମ ଲିରିକ୍ସ ଥିଲା। ତ ଆପଣ ତାକୁ କ୍ଲିକ୍ କରିଦେଲେ ଏଠି ପ୍ରଥମ ଲିରିକ୍ସର ଏଠି ରେଡ଼୍ ମାର୍କ ହେଇଯିବ। ସେ ଯେଉଁ ଟାଇମର୍ ଅପସନ୍ ଉପରେ କ୍ଲିକ୍ କରିଦେଲେ ରେଡ଼୍ ମାର୍କ ହେଇଯିବ। ସେହିପରି ସେମାନେ ସବୁଗୁଡ଼ିକ ଆପଣ ରେଡ଼୍ ମାର୍କ କରିନିଅନ୍ତୁ। ସେମାନେ ଟପା ଟପ୍ ଅଛି, ତାକୁ ବି ସେମାନେ ଆପଣ ରେଡ଼୍ ମାର୍କ ସବୁଗୁଡ଼ିକ କରିନେବେ। ଠିକ୍ ଅଛି ସେମାନେ। ରେଡ଼୍ ମାର୍କ କରିସାରିଲା ପରେ ଷ୍ଟାର୍ଟିଂ ପଳେଇ ଆସିବେ। ଆସିସାରିଲା ପରେ ସେମାନେ ଆପଣଙ୍କର ଟେକ୍ସଟ ଲିରିକ୍ସ ଲେଖିବେ। ଟେକ୍ସଟ ଲିରିକ୍ସ ଲେଖିବା ପାଇଁ ତଳେ ଦେଖାଯାଉଥିବା ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। ଟେକ୍ସଟ ଯିବେ, ପ୍ରଥମ ଲିରିକ୍ସ ଆପଣ ଲେଖିନେବେ। ତ ମୁଁ ଲେଖି ନେଉଛି, ଆପଣ ଲେଖିନିଅନ୍ତୁ। ତ ସାମାନ ଦେଖାଯାଉଥିବେ ମୁଁ ସେମାନେ ଗ୍ରେ କଲର୍ ସାମାନ ଦେଖାଯାଉଥିବ ଉପରେ ଯେଉଁ ସାମାନ ଏଠି ଲେଖିନେଇଛି ଟେକ୍ସଟ ଯେଉଁ ସାମାନ ଲିରିକ୍ସ ଥିଲା। ତ ଉପରେ ଦେଖାଯାଉଥିବ ଗ୍ରେ କଲର୍ ଅଛି, ତାକୁ କ୍ଲିକ୍ କରି ଏଠି ହ୍ୱାଇଟ୍ କଲର୍ ସିଲେକ୍ଟ କରିନେଇ ଉପରେ ଯେଉଁ ଠିକ୍ ଅପସନ୍ ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଯେଉଁ ରୋବୋଟ୍ ରେଗୁଲାର ଅଛି, ତାକୁ କ୍ଲିକ୍ କରି ଆପଣ ଏଠି ଏଇ ଯେଉଁ ଫଣ୍ଟ ଅଛି କୁକିସ୍ ରେଗୁଲାର ଅଛି, ତାକୁ ଆପଣ ଏଠି ଫଣ୍ଟଟିକି ନେଇଯିବେ। ଯଦି ଏଇ ଫଣ୍ଟ ଆପଣଙ୍କର ନାହିଁ, ତ ଆପଣଙ୍କ ସାଙ୍ଗେ ଲିଙ୍କ୍ ଦେଇଦେଇଥିବି, ଫଣ୍ଟର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି, ସେଠୁ ଆପଣ ଡାଉନଲୋଡ଼ କରିପାରି ୟୁଜ୍ କରିପାରିବେ। ତ ଉପରେ ଠିକ୍ ଅପସନ୍ ଯେଉଁ ଅଛି ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଯେଉଁ ଟେକ୍ସଟରେ ଯେଉଁ ଏଇ ଯେଉଁ ଅପସନ୍ ଅଛି ଟେକ୍ସଟ, ତା ବାମ ପଟେ ଏଇ ଯେଉଁ ଅପସନ୍ ଅଛି ଦେଖିପାରୁଥିବେ, ତାକୁ କ୍ଲିକ୍ କରିଦେଲେ ଏଇଟା ମିଡ଼ିଲ୍କି ଆପଣ ଯେଉଁ ଟେକ୍ସଟଟି ପଳେଇ ଆସିବ। ଦେଖିପାରୁଥିବେ ମିଡ଼ିଲ୍କି ଆସିଲା ପରେ ସିମ୍ପଲି ବ୍ୟାକ୍ ହେଇଯିବେ। ବ୍ୟାକ୍ ଆସିଲା ପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ। ଏଇ ଯେଉଁ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ କ୍ଲିକ୍ କରିବେ। ଏଇ ଯେଉଁ 3 ନମ୍ବର ଅପସନ୍ ତାକୁ କ୍ଲିକ୍ କରି ଆପଣ ଏଠି ଜୁମ୍ କରିନେବେ ଯେତେ ପର୍ଯ୍ୟନ୍ତ ଆପଣ ରଖିବା ପାଇଁ ଚାହୁଁଛନ୍ତି। ରଖି ସାରିଲା ପରେ ଯେଉଁ ଟେକ୍ସଟ ଆପଣଙ୍କର ଛୋଟ ଅଛି, ତ ବଡ଼ କରିବା ପାଇଁ ତ କ୍ଲିକ୍ କରି ଆପଣ ଏଠି ଏଣ୍ଡିଂ ପର୍ଯ୍ୟନ୍ତ ଯାଇ ଏଇ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିଦେଲେ ଏଣ୍ଡିଂ ପର୍ଯ୍ୟନ୍ତ ପଳେଇ ଆସିବ। ଷ୍ଟାର୍ଟିଂ ତାପରେ ପଳେଇ ଆସିବ। ଆପଣ ଷ୍ଟାର୍ଟିଂ ଆସିଲା ପରେ ଯେଉଁ ସେମାନେ ଏଠି ରେଡ଼୍ ମାର୍କ ଯେଉଁଟା ଦେଇଥିଲେ, ଆପଣ ସବୁଗୁଡ଼ିକ ଏଠି ମିଡ଼ିଲ୍ରୁ କଟିଂ କରିନେବେ। ତ ରେଡ଼୍ ମାର୍କ ଦେଲେ ତାପରେ ଯେଉଁ ସେମାନେ ଟେକ୍ସଟ ଅଛି ସେଠୁ ଯାଇ ତଳେ ଦେଖାଦେବେ କଟିଂର ଅପସନ୍, ତାକୁ କ୍ଲିକ୍ କରିଦେଲେ ମିଡ଼ିଲ୍ରେ କଟିଯିବ। ସେହିପରି ସବୁଗୁଡ଼ିକ ଆପଣ ଏଠି କଟିଂ କରିନିଅନ୍ତୁ। କଟିଂ କରିସାରିଲା ପରେ ଷ୍ଟାର୍ଟିଂ ପଳେଇ ଆସିବ। ସେମାନେ ଦେଖାଯାଉଥିବେ ଯେଉଁ ଟପା ଟପ୍ର ଯେଉଁ ଆପଣଙ୍କର ଯେଉଁ ସେମାନେ ଲିରିକ୍ସ ଅଛି, ତ ସିମ୍ପଲ୍ ତାକୁ କ୍ଲିକ୍ କରିବେ ଏବଂ ଡିଲିଟ୍ କରିନେବେ। ଯେଉଁ ଛୋଟ ଅଛି, ଯେଉଁ ଛୋଟ ଛୋଟ ଯେଉଁ ଅଛି ଟପା ଟପ୍ ଯେଉଁ ଲିରିକ୍ସ, ତାକୁ କ୍ଲିକ୍ କରିବେ ଆଉ ଡିଲିଟ୍ କରିନେବେ। ଡିଲିଟ୍ ଅପସନ୍ ଦେଖାଯାଉଥିବ ଉପରେ ଅଛି, ତାକୁ କ୍ଲିକ୍ କରି ଏ ଯେଉଁ ଟେକ୍ସଟ ତାକୁ କ୍ଲିକ୍ କରି ଉପରେ ଡିଲିଟ୍ ଅପସନ୍ ତାକୁ କ୍ଲିକ୍ କରିଦେଲେ ଡିଲିଟ୍ ହେଇଯିବ। ତ ସେହିପରି ସବୁଗୁଡ଼ିକ ଆମେ ଏଠି ଏଇଟା କଟିଂ କରିନାହିଁ, ଭୁଲି ଯାଇଥିଲି, ସରି।
ତାକୁ କ୍ଲିକ୍ କରି ଡିଲିଟ୍ କରିନେବେ। ଠିକ୍ ଅଛି ସାଙ୍ଗମାନେ, ତାପରେ ଆପଣ ଷ୍ଟାର୍ଟିଂରେ ପଳେଇ ଆସିବେ। ଆସିଲା ପରେ ଯେଉଁଠି ଆପଣ ଯେଉଁ ଡିଲିଟ୍ କଲେ ସେଇ ଫଟୋ ଗୁଡ଼ିକ ଆପଣ ଏଠି ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ମିଡ଼ିଆକୁ ଯାଇ ଆପଣ ସେମାନେ ଯେଉଁ ମଦର ଯେଉଁ କିଛି ଫଟୋ ମୁଁ ଆଡ଼୍ କରିଥିଲି ତାକୁ ଆଡ଼୍ କରିନେବେ। ଯଦି କିଛି ଆପଣମାନେ ଯଦି ଫଟୋ ଗୁଡ଼ିକ PNG ଯେତିକି ଆପଣଙ୍କର ଯେଉଁ ୟୁଜ୍ କରୁଛି, ଯଦି ଆପଣମାନେ ସେଇ ସବୁଗୁଡ଼ିକ ପାଇବା ପାଇଁ ଯଦି ଚାହୁଁଛନ୍ତି, ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। ସବୁଗୁଡ଼ିକ ମୁଁ ଏଠି ଇଜିଲି ଆପଣଙ୍କୁ ସେଣ୍ଡ କରିନେଉଛି, ଆପଣମାନେ ସେଠୁ ଆପଣମାନେ ଡାଇରେକ୍ଟ ସବୁଗୁଡ଼ିକ ଡାଉନଲୋଡ଼୍ କରିପାରିବେ। ଦେଖାଯାଉଥିବେ ସେମାନେ ମଦର ଦେଖାଯାଉଥିବେ ଫଟୋଟି ଅଛି, ତାକୁ ଉପରେ ଦେଖାଯାଉ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି ଫିଲ୍ କମ୍ବିନେସନ୍ ଏଇଟା କରିନେବେ। କଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଯେଉଁ ସେମାନେ ଏଠି ରେଡ଼୍ ମାର୍କ ଯେଉଁ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଏଠି କଟିଂ କରିନେବେ। ତ ସେହିପରି ଆପଣ ସବୁ ଫଟୋ ଗୁଡ଼ିକ ଏଠି ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯାଇ ଦେଖା ଫଟୋ ଗୁଡ଼ିକ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ବିନେସନ୍ ଏରିଆ କରିନେବେ। ତ ସେହିପରି ସବୁଗୁଡ଼ିକ ଆପଣ ଏଠି କଟିଂ କରିନିଅନ୍ତୁ। ସବୁଗୁଡ଼ିକ ଆଡ଼୍ କରିନେଉ ସେମାନେ ଆପଣ ଆଡ଼୍ କରିନିଅନ୍ତୁ, ସବୁଗୁଡ଼ିକ କଟିଂ କରିନେବେ ଏବଂ ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ଷ୍ଟାର୍ଟିଂ ପଳେଇ ଆସିବେ। ଆସିଲା ପରେ ସାନେ ଯେଉଁ ସାନେ ଆପଣଙ୍କର ଯେଉଁ ଅଛି ସାନେ ଏଠି ଯେଉଁ ଫଟୋର ଦେଖିପାରୁଥିବେ ଯେଉଁ ଫଟୋ ଅଛି, ତ ସିମ୍ପଲି ମାନେ କ'ଣ କରିବେ ନା ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ପ୍ରୋଜେକ୍ଟ ଯିବେ। ପ୍ରୋଜେକ୍ଟ ଆସିଲା ପରେ ଆପଣ ସେମାନେ ଦେଇଥିବେ ସେମାନେ ଟେକ୍ସଟ ଆନିମେସନ୍ ଗୋଟେ ଦେଇଥିବେ, ସେମାନେ ଯେଉଁ ଆପଣମାନଙ୍କୁ ସେମାନେ ଦେଇଥିବେ ଟେକ୍ସଟ ଆନିମେସନ୍ ଗୋଟେ ଇଫେକ୍ଟରେ ଦେଇଥିବେ। ସିମ୍ପଲ୍ ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି କପି ଇଫେକ୍ଟ କରିନେବେ। କଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଯେଉଁ ନ୍ୟୁ ପ୍ରୋଜେକ୍ଟ ନେଲେ ତାକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଯେଉଁ ଟେକ୍ସଟ ଆନିମେସନ୍ ଦେଖା ଯେଉଁ ଲିରିକ୍ସ ଅଛି ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି ପେଷ୍ଟ କରିନେବେ। ଦେଖାଯାଉ ଏମିତି କିଛି ଇଣ୍ଟରେଷ୍ଟ ଆସିବ। ତ ସେହିପରି ସବୁଗୁଡ଼ିକ ଆପଣ ଏଠି ଇଫେକ୍ଟ ଗୁଡ଼ିକ ପେଷ୍ଟ କରିନିଅନ୍ତୁ। ସବୁଗୁଡ଼ିକ ଟେକ୍ସଟ ଗୁଡ଼ିକ ସେମାନେ ସବୁଗୁଡ଼ିକ ପେଷ୍ଟ କରିନେବେ। ପେଷ୍ଟ କଲା ପରେ ବ୍ୟାକ୍ ହେଇଛି ସେମାନେ ଦେଖାଯାଉ ସବୁଗୁଡ଼ିକ ପେଷ୍ଟ କରିନେବେ। ଟେକ୍ସଟ ଆନିମେସନ୍ ଯେଉଁ ଆପଣ ଥିଲା ଯେଉଁ ସବୁଗୁଡ଼ିକ ପେଷ୍ଟ କରିନେବେ। ପେଷ୍ଟ କଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଆପଣ ସେମାନେ ଯେଉଁ ଇମେଜ୍ର ସେମାନେ ଆଉ ଗୋଟେ ଇଫେକ୍ଟ ଦେଇଥିବେ, ତ ସିମ୍ପଲ୍ ତାକୁ ଏଠି ଓପନ୍ କରିବେ। ଦେଖାଯାଉ ଏଇ ଯେଉଁ ଇମେଜ୍ର ସେମାନେ ଦେଖାଯାଉ ସିମ୍ପଲ୍ ତାକୁ ଇମେଜ୍ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି କପି ପେଷ୍ଟ କରିନେବେ। ଯଦି ବା ଆପଣ ଏଠି ଇଫେକ୍ଟ ଯେଉଁ କପି ପେଷ୍ଟ ଆପଣମାନେ ଜାଣିନାହାନ୍ତି, ତ ଆପଣମାନେ କିଛି ବି ଡରିବାର ନାହିଁ। ଆପଣ ସେମାନେ କମେଣ୍ଟ କଲେ ମୁଁ ଜାଣିପାରୁନାହିଁ ଇଫେକ୍ଟ କପି ଆଣ୍ଡ ଇଫେକ୍ଟ ଯେଉଁ ଆମେ ଜାଣିପାରୁନାହିଁ, ତାମାନେ କେମିତି ସେମାନେ ଆପଣ କପି ଇଫେକ୍ଟ କରିବେ, ତା ଭିଡ଼ିଓ ବି ଆପଣଙ୍କୁ ଯଦି କମେଣ୍ଟ କରନ୍ତି ତ ଆପଣଙ୍କୁ ଲିଙ୍କ୍ ଆପଣଙ୍କୁ ଡାଇରେକ୍ଟ ସେୟାର କରିନେବେ। ଠିକ୍ ଅଛି ସାଙ୍ଗମାନେ, କପି କରିସାରିଲା ପରେ ବ୍ୟାକ୍ ହେଇଯିବେ, ଯେଉଁ ନ୍ୟୁ ପ୍ରୋଜେକ୍ଟ ନେଇଥିଲେ ଆପଣମାନେ ତାକୁ କ୍ଲିକ୍ କରିବେ, ଆପଣ ସିମ୍ପଲି ଏଠି ପେଷ୍ଟ କରିନେବେ। ଠିକ୍ ଅଛି ସାଙ୍ଗମାନେ, ତ ପେଷ୍ଟ ହେଇଗଲା। ତ ପେଷ୍ଟ ହେଲା ପରେ ସେ ଯେଉଁ ଆଉ ଯେଉଁ ଯେତିକି ସବୁ ମଦ ଯେଉଁ ଫଟୋ ଗୁଡ଼ିକ ଥିଲା ସବୁଗୁଡ଼ିକ ଏଠି ପେଷ୍ଟ କରିନିଅନ୍ତୁ। ପେଷ୍ଟ କଲା ପରେ ସେମାନେ ଦେଖିପାରୁଥିବେ ଏଇଠି ଯେଉଁ ସେମାନେ ଗୋଟେ ଥିଲା, ମୁଁ ଏଠି ଗୋଟେ ଡିଲିଟ୍ କରିନେଉଛି ଟେକ୍ସଟଟି। ତ ସେମାନେ ଦେଖିପାରୁଥିବେ ଏଇଠି ଗୋଟେ ଆଡ଼୍ କରିଥିଲି, ଗୋଟେ ଛୋଟ ଛୋଟ ନାଚୁଥିଲା ଯେଉଁ ତା ଫଟୋ ମୁଁ ଆଡ଼୍ କରିଥିଲି, ତ ଆପଣ ବି ଆଡ଼୍ କରିପାରନ୍ତି, ଆପଣ ନିଜ ଫଟୋ ବି ଆଉ କିଛି ଆଡ଼୍ କରିପାରନ୍ତି। ତ ମୁଁ ସେଇ ଫଟୋଟି ଆଡ଼୍ କରିନେଉଛି ଭିଡ଼ିଓଟି, ତ ଆପଣ ନିଜ ଭିଡ଼ିଓ ବି କିଛି ଆଡ଼୍ କରିପାରନ୍ତି। ଆପଣ ଯଦି ସରସ୍ୱତୀ ପୂଜାର କିଛି ଡ୍ୟାନ୍ସ ଆପଣଙ୍କର ଥିବ କି ବାହାଘର କିଛି ଡ୍ୟାନ୍ସ ଥିବ, ଆପଣ ସେଇ ଫଟୋ ସେଇ ଯେଉଁ ଭିଡ଼ିଓଟିକୁ ଆପଣ ଆଡ଼୍ କରିପାରନ୍ତି, ତ ଆପଣଙ୍କ ଚଏସ୍। ତ ମୁଁ ସିମ୍ପଲି ପ୍ଲସ୍ ଆଇକନ୍ କ୍ଲିକ୍ କରିବି, ମିଡ଼ିଆକୁ ଯିବି, ସେ ଡାଉନଲୋଡ଼୍ କରିଥିଲି ଆମର ଯେମିତି ଏଲାଇଟ୍ ମୋସନ୍ରେ ବନେଇଥିଲି, ସେଇଟା ମୁଁ ଆଡ଼୍ କରିନେଉଛି। ଦେଖାଯାଉଥିବେ, ତ କ୍ଲିକ୍ କରିଦେଲେ ଆଡ଼୍ ହେଇଯିବ। ଆଡ଼୍ ହେଇସାରିଲା ପରେ ସିମ୍ପଲି ତାକୁ ଯେତିକି ବାଟ ଯାଏଁ ଆପଣ ମୋର ଦରକାର ଅଛି ସେତିକି ବାଟ ଯାଏଁ ନେଇକି ତ ରେଡ଼୍ ମାର୍କ ପର୍ଯ୍ୟନ୍ତ ଯାଇ ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିନେଉଛି। ଠିକ୍ ଅଛି ସାଙ୍ଗମାନେ, ତ ଏକ୍ସଟ୍ରା ପାର୍ଟ କଟିଂ କରିସାରିଲା ପରେ ଦେଖାଯାଉଥିବେ ଆପଣ ଭିଡ଼ିଓ ରେଡ଼ି ହେଇଯିବ। ତ ସିମ୍ପଲି ଆପଣ ସେଟିଂ ତାର ଏକ୍ସଟ୍ରା ଅପସନ୍ସ ତ କ୍ଲିକ୍ କରି ତଳେ ଦେଖାଯାଉଥିବେ ଏକ୍ସପୋର୍ଟ ଅଛି, ଆପଣ ଏକ୍ସପୋର୍ଟ କରିନେବେ। I Hope କି ସେମାନେ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ ସେୟାର କମେଣ୍ଟ କରିବେ। ଯଦି କିଛି ଡାଉଟ୍ ଥିବ ଆପଣ ଡାଇରେକ୍ଟ ମୋତେ ମେସେଜ୍ ବି କରିପାରିବେ। ଆଉ ନେକ୍ସଟ ଭିଡ଼ିଓ ସାଙ୍ଗେ ପୁଣି ଥରେ ଦେଖା ହେବ। Bye bye and take care.